ରାତି ପାହିଲେ କେନ୍ଦ୍ର ବଜେଟ୍। ନିର୍ମଳାଙ୍କ ବହିଖାତା ଉପରେ ସାରା ଦେଶର ନଜର। ମୋଦିଙ୍କ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବୟାନରୁ ମଧ୍ୟବିତ୍ତଙ୍କ ପାଇଁ ବଜେଟ୍ର ଆଶ୍ୱସ୍ତିର ସଂକେତ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 6.3ରୁ 6.8% ପୂର୍ବାନୁମାନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆଙ୍କ ପୁଅର ଲେଡି ମନ୍ତବ୍ୟକୁ ନେଇ ଝଡ଼। 10 କୋଟି ଆଦିବାସୀଙ୍କୁ ଅପମାନ କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନର ନିନ୍ଦା। କ୍ଷମା ଦାବିରେ ବିଜେପିର ଦେଶବ୍ୟାପୀ ବିକ୍ଷୋଭ। ପ୍ରିୟଙ୍କା କହିଲେ ମିଡିଆ ଟ୍ୱିଷ୍ଟ। ରାସ୍ତାଘାଟର ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। 5 ବର୍ଷରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ନିର୍ମାଣ ହେବ ୟୁଟିଲିଟି କରିଡର। ଏଣେ ରାଜଧାନୀରେ ଟ୍ରାଫିକ୍ ଜାମ୍ ହ୍ରାସ ପାଇଁ 7,000 କୋଟିର ଯୋଜନା। ଶୀଘ୍ର ଡିପିଆର୍ ସାରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। କେବେ ହତ୍ୟା ସହ ତ କେବେ ଚୋରି ଡକାୟତି ତ କେବେ ବିଆଇଙ୍କ ସୁରକ୍ଷାରେ ତ୍ରୁଟି। ସହଦେବ ହତ୍ୟାରୁ ନିରଞ୍ଜନଙ୍କ ଘରୁ ଚୋରି ଯାଏଁ ଅପରାଧୀଙ୍କ ମିଳୁନି ପତ୍ତା। ରାଜ୍ୟ ରାଜଧାନୀରେ ହୁଗୁଳି ଗଲାଣି ପୋଲିସିଂ ବ୍ୟବସ୍ଥା। 24 ଘଣ୍ଟାର ମହଲତ ଦେଲେ ସହଦେବଙ୍କ ପତ୍ନୀ। ନିରଞ୍ଜନ ବିକ୍ଷୁବ୍ଧ। ବିଧାନସଭା ଭୋଟର 5 ଦିନ ପୂର୍ବରୁ ଆପ୍କୁ ବଡ଼ ଝଟକା। ଗୋଟିଏ ଦିନରେ ଦଳ ଛାଡ଼ିଲେ ସାତ ବିଧାୟକ। ଟିକଟ ମିଳିନଥିବାରୁ ଅସନ୍ତୋଷ ଦର୍ଶାଇ ଦେଲେ ଇସ୍ତଫା। କହିଲେ, ଆନ୍ନା ଆନ୍ଦୋଳନରୁ ଜନ୍ମିତ ଆପ୍ରେ ଭରି ରହିଛି ଦୁର୍ନୀତି। ତେଣେ ବୈଜୟନ୍ତଙ୍କ ନେତୃତ୍ୱରେ ଦିଲ୍ଲୀରେ ପ୍ରଚାର ଜୋରଦାର। କିନ୍ନର ଆଖଡ଼ାରୁ ହେଲେ ମମତା କୁଲକର୍ଣ୍ଣି। ସଦସ୍ୟଙ୍କ ମଧ୍ୟରେ ଯୋଗୁଁ ଏକ୍ସପେଲ୍ଡ କରାଯାଇଥିବା ସୂଚନା। ଏହାକୁ ମାମଲାରେ ମହାମଣ୍ଡଳେଶ୍ୱର ଭାବେ ହୋଇଥିଲେ ଅଭିଷିକ୍ତ। ପ୍ରସ୍ତାବକ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ କରାଯାଇଛି ବହିଷ୍କାର। ବିବାହ ଋତୁ ଆରମ୍ଭରୁ ସୁନା ଦରରେ ନିଆଁ। ମାସକ ଭିତରେ 6,000 ଟଙ୍କା ବଢ଼ି 84,400ରେ ପହଞ୍ଚିଲାଣି ଖାଣ୍ଟି ସୁନା। ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ମାର୍ଚ୍ଚ ସୁଦ୍ଧା ଲକ୍ଷେ ଡେଇଁଯିବା ଆଶଙ୍କା। କେନ୍ଦ୍ରୀୟ ବଜେଟ୍ରେ ଇମ୍ପୋର୍ଟ ଡ୍ୟୁଟି ନିଷ୍ପତ୍ତି ଉପରେ ନଜର। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ 15 ରନ୍ରେ ଭ୍ରମଣକାରୀ ଦଳକୁ ହରାଇଲା ଭାରତ। ହର୍ଷିତ ରାଣା ଏବଂ ରବି ବିଷ୍ଣୋଇଙ୍କୁ ତିନୋଟି ଲେଖାଏଁ ୱିକେଟ୍।